ହଠାତ୍ ମାଡ଼ି ଆସିଲା କାଳ ବୈଶାଖୀ। ସେପଟେ ସୁ ସୁ ଗର୍ଜନ କରି ମାଡି ଆସିଲା ପବନ। ସେଇ କାଳ ବୈଶାଖୀର କରାଳ ରୂପରେ ଛାରଖାର ହୋଇଗଲା ସବୁ। ପବନର ବେଗ ଏତେ ଥିଲା ଯେ ବାପ ମା ସାମ୍ନାରେ ଚାଲିଗଲା ପୁଅର ଜୀବନ। ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ଆସେ କାହାକୁ ଜଣା ନଥାଏ। ହଠାତ୍ ଆସେ ଆଉ ସମସ୍ତଙ୍କୁ ଚମକାଇ ଦିଏ। କାହାର ନିଜ ଲୋକକୁ ଅଫେରା ରାଇଜକୁ ନେଇଯାଏ ତ ଆଉ କୋଉ ମାର କୋଳ ଶୂନ୍ୟ କରିଦିଏ। ତେବେ ଏମିତି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ସାରସକଣାସ୍ଥିତ ରାଜାଲୋକ ପଞ୍ଚାୟତ ପୁରୁଣାପାଣି ଗାଁରେ। ମଙ୍ଗଳବାର ବିଭିନ୍ନ ସ୍ଥାନରେ ହୋଇଥିଲା କାଳବୈଶାଖୀ। ହଠାତ୍ ଜୋରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ବଢ଼ିଥିଲା। ରାତିରେ ବାପା ମା ଘରେ ଶୋଇଥିବା ବେଳେ ତାଙ୍କର 11 ବର୍ଷୀୟ ପୁଅ ଶିବା ଅନ୍ୟ ଏକ ଘରେ ବସି ଖେଳୁଥିଲା। ହଠାତ୍ ବହୁତ ଜୋରରେ ପବନ ହେବାରୁ ଘର ନିକଟରେ ଥିବା ଲିମ୍ବ ଗଛଟି ଘର ଉପରେ ପଡ଼ିଯିବାରୁ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଆଉ ଘରର କାନ୍ଥ ଭାଙ୍ଗିଯାଇ 11 ବର୍ଷର ପୁଅ ଶିବା ଉପରେ ପଡ଼ିଯାଇଥିଲା। ତେବେ ତାକୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାକୁ ସଙ୍ଗେ ସଙ୍ଗେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକ ନେବା ବାଟରେ ହିଁ ତାର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ରାଜାଲୋକ ସରପଞ୍ଚ ଖବର ପାଇ ମୃତ୍ୟୁ ଶିବା ଘରେ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ପ୍ରଦାନ କରି ପରିବାରକୁ ସମବେଦନା ଜଣାଇବା ସହିତ ସାରସକଣା ବିଡିଓ ବ୍ୟକ୍ତିଗତ ଭାବେ 1000 ଟଙ୍କା ସହାୟତା ଦେଇଥିବା ବେଳେ ସାରସକଣା ତହସିଲଦାର ଲଲାଟେନ୍ଦୁ 10,000 ଟଙ୍କା ସହାୟତା ପ୍ରଦାନ କରିବା ସହିତ ଶୋକ ପ୍ରକାଶ କରି ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।